ଗୁପ୍ତ ରୀତିନୀତିରେ ପାଳିତ ହେଲା ମା ମାଣିକେଶ୍ୱରୀଙ୍କର ପବିତ୍ର ମୁଣ୍ଡବସା ପର୍ବ। ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ତିଥିରେ ପରମ୍ପରା ଅନୁଯାୟୀ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀଙ୍କ ମୁଣ୍ଡବସା ପର୍ବ ଅନୁଷ୍ଠିତ ହୋଇଯାଇଛି। ଭବାନୀପାଟଣାଠାରେ ଥିବା ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ଆଜି ରାତିରେ ସମ୍ପୂର୍ଣ୍ଣ ଗୁପ୍ତ ବିଧିରେ ଏକ ମାଟି ନିର୍ମିତ ମୁଣ୍ଡ ସ୍ଥାପନ କରାଯାଇଥିଲା। ଜଗନ୍ନାଥ ମହାପ୍ରଭୁଙ୍କ 12 ବର୍ଷର ଉର୍ଦ୍ଧ୍ୱରେ ଅନ୍ତରାଳରେ ଯେଉଁ ଯୋଡ଼ା ଆଷାଢ଼ ପଡ଼େ, ସେହି ବର୍ଷ ଶ୍ରୀଜୀଉମାନଙ୍କର ନବକଳେବର ଅନୁଷ୍ଠିତ ହୋଇଥାଏ। କିନ୍ତୁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରତିବର୍ଷ ମୂଳାଷ୍ଟମୀ ତିଥିରେ ଏକ ମାଟି ନିର୍ମିତ ମସ୍ତକ ସ୍ଥାପନ ପୂର୍ବକ ଦେବୀଙ୍କର ନବକଳେବର କରାଯାଇଥାଏ। ଆଜି ସକାଳେ କୁମ୍ଭକାର ସେବାୟତ ଏକ କଞ୍ଚା ମାଟିରେ ନିର୍ମିତ ମସ୍ତକକୁ ଧରି ମନ୍ଦିରକୁ ଆସିଥିଲେ। ବିନ୍ଧାଣୀ ରତ୍ନ ସେବାୟତ ଏହି କଞ୍ଚା ମାଟିରେ ନିର୍ମିତ ମୁଣ୍ଡରେ ସୁନା ଓ ରୂପାରେ ନିର୍ମିତ ଆଖି, ଜିଭ, କାନ ଆଦି ଖଞ୍ଜିବା ସହ ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ ଆଦି ରତ୍ନ ଅଳଙ୍କାରରେ ଦେବୀଙ୍କ ମସ୍ତକକୁ ସଜାଇଥିଲେ। ଏହାପରେ ସମ୍ପୂର୍ଣ୍ଣ ଗୋପନରେ ତନ୍ତ୍ର ରୀତିନୀତିରେ ଅଭିଷିକ୍ତ ବ୍ରାହ୍ମଣ ସେବାୟତ ଦେବୀଙ୍କ ମସ୍ତକ ସ୍ଥାପନ କରିଥିଲେ।